312 ୱିକେଟ୍ ନେଇ ସାରିଲେଣି।
ୟୁଟ୍ୟୁବ ଲାଇଭ୍।
ଜଗୁ ତାଙ୍କର ବୋଲିଂ କରିବେ ରଶ୍ମିକୁ। ରଶ୍ମି ଗୋଟିଏ ଭଲ ବୋଲର, ତା ସହିତ ବି ଗୋଟେ ବ୍ୟାଟ୍ସମ୍ୟାନ୍। ଲମ୍ବା ଲମ୍ବା ଛକା ମାରନ୍ତି। ଏ ବଲଟାକୁ ଡିଫେନ୍ସ କରିଦେଇଥିଲେ। ବଲଟା ବୁଝିପାରିଲେନି ଜଗୁଙ୍କ ରଶ୍ମି, ତାକୁ ଡିଫେନ୍ସ କରିଦେଇଥିଲେ, କୌଣସି ରନ୍ ନାହିଁ।
ଡିଫେନ୍ସ।
କାଲି ଆସିଲେ ସକାଳେ।
ଚାରିଟା ବଲ୍।
ଜଗୁଆକୁ ସୁନ୍ଦର ବୋଲିଂ, ଜଗୁଙ୍କର ସୁନ୍ଦର ବୋଲିଂ, ଯିଏକି ରଶ୍ମି ତାଙ୍କ ବଲ୍ ବୁଝିପାରୁନାହାନ୍ତି ବାରମ୍ବାର ସେ।
ସର୍ଚ୍ଚ କରୁନ ୟୁଟ୍ୟୁବ ନା କିଛି
ଏ ବଲଟା ସର୍ଟ ଥିଲା। ରଶ୍ମି ତାକୁ ସୁନ୍ଦର ଭାବରେ ଲେଗ୍ ସାଇଡ୍ ଆଡ଼ୁ ମାରି ଦେଇଥିଲେ। ସେଠାରେ କୁନା ତାକୁ ଫିଲ୍ଡିଂ କରି କିପର ହାତକୁ ବଲ୍ ଦେଇ ଦେଇଛନ୍ତି। ଏକ ରନ୍ ଚୋରି କରି ନେଇଯାଇଛନ୍ତି। ରଶ୍ମି ଗୋଟେ ଭଲ ବୋଲର, ତା ସହିତ ବି ବ୍ୟାଟ୍ସମ୍ୟାନ୍, ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି।
ନେକ୍ସଟ ବୋଲର କିଏ?
ଆଣି ସେଇଠି ସିଧା।
ବୋଲର ଆସିଲେ ତୁ ନେକ୍ସଟ ବୋଲର କଣ କିରେ?
କଲିମ ଏ ବଲଟାକୁ ଘୁରେଇ ମାରିଥିଲେ, ବଲଟି ୱାଇଡ୍। ଲେଗ୍ ସାଇଡ୍ ବହୁତ ବାହାର ଥିଲା। ଜଗୁ।
ହେଲା କଣ?
ଏ ବଲଟାକୁ ସୁନ୍ଦର ଭାବରେ ବୋଲିଂ କରିଥିଲେ।
ଏତେ ଲେଟ୍ କଣ?
କୌଣସି ବ୍ୟାଟ୍ ସହିତ ବଲ୍ କନେକ୍ଟ ହେଇନି। ଯିଏକି ଜଗୁ ଗୋଟେ ଦ୍ରୁତ ବୋଲର, କଲିମ ତାକୁ ବୁଝିପାରିଲେନି, ବଲଟାକୁ ମିସ୍ କରିଦେଇଛନ୍ତି। ବଲଟି କିପର ହାତକୁ, ନୀଲୁ ହାତକୁ, ନୀଲୁ ତାକୁ ସୁନ୍ଦର ଫିଲ୍ଡିଂ କରି।
26, 26।
3 ଓଭର ରନ୍ ସୁଦ୍ଧା ଦଳୀୟ ସ୍କୋର 26।
ଏଇଟା ସିଙ୍ଗିଲ ନେଇଥିଲା, ମୁଁ ଦେଇଥିଲି ଏକ, ଏଇଟା ଛାଡ଼େ।
ଅଣ୍ଡୁ ମାରେ।
ପାୱାର ପ୍ଲେ ଓଭର ସରିଯାଇଛି। ଚତୁର୍ଥ ଓଭର ବୋଲିଂ କରିବେ।
ଦେଇକି ଠିକ ଠାକ ବଇଛି।
ଚତୁର୍ଥ ଓଭର ବିଶ୍ୱଜିତ, ଭାଇସ୍ କ୍ୟାପ୍ଟେନ୍, ସେ ବୋଧେ ବୋଲିଂ କରିବେ। ତୃତୀୟ ଓଭର କ୍ୟାପ୍ଟେନ୍, ଚତୁର୍ଥ ଓଭର ଭାଇସ୍ କ୍ୟାପ୍ଟେନ୍।
26ରେ 3, 3।
ପପୁ ଗୋଟେ ବାଉନ୍ସର ବୋଲର। ଏଇ ବଲରେ ସେ ଦି ଜଣଙ୍କ ମୁହଁ ଫଟେଇ ସାରିଲେଣି। ତାଙ୍କୁ ଆମେ ବାଉନ୍ସର ବୋଲର କହୁ। ପପୁ ତାଙ୍କ ପ୍ଲେୟାର ମାନଙ୍କୁ ସଜେଇ ଦେଉଛନ୍ତି।
ଆଉ ଗୋଟେ କିଏ ଗୋଟେ ଦେଖୁଛି ଏ ଇକୋ ହଉଛି ବା।
ରନ୍ ଅପ୍ ନେଉଛନ୍ତି।
ପପୁ ତାଙ୍କର ପ୍ରଥମ ବଲ୍ ବୋଲିଂ କରିବେ। ସୁନ୍ଦର ମିସ୍ ଫିଲ୍ଡିଂ, ଜଗୁ ମିସ୍ ଫିଲ୍ଡିଂ କରିଦେଇଛନ୍ତି, ଯିଏକି ରନ୍ ଆଉଟ୍ ହେବାର ସମ୍ଭାବନା ଥିଲା।
ରଙ୍ଗନ।
ଦ୍ୱିତୀୟ ବଲ୍ ପକେଇବେ ପପୁ। ରଶ୍ମିକୁ ସର୍ଟ ବଲ୍ ଦେଇଥିଲେ, ବଲ୍ଟି 4 ରନ୍। କ୍ୟାଚ୍ ହେବାର ସମ୍ଭାବନା ଥିଲା, ପ୍ଲେୟାର ସେଠି ଧରି ପାରିନଥିଲେ ବଲ୍ଟି ବାଉଣ୍ଡ୍ରି ଉପରେ। 4 ରନ୍।
ଫୁଲ।
ରଶ୍ମି।
ଫୁଲ ବେ ଉପରେ।
ରଶ୍ମି ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି। ସାମ୍ନାରେ ଅଛି ପପୁ, ବାଉନ୍ସର ବୋଲର। ଏ ବଲଟାକୁ ଡ୍ରାଇଭ୍ କରିଦେଇଥିଲେ।
ଡଟ୍।
ବଲଟି ବୁଝିପାରିନଥିଲେ, କିପର ହାତକୁ ବଲ୍ ଚାଲି ଯାଇଥିଲା।